ଏଇ କାହାଣୀଟି ଶୁଣନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୋଟେ ଝିଅ ଜଣେ ବୟସ୍କ ବ୍ୟକ୍ତିଙ୍କୁ ପଚାରିଲେ, ଆଜ୍ଞା, ଭଲ ପାଇବାର ସତ୍ୟତା କହିବେ? ବୟସ୍କ ବ୍ୟକ୍ତି ଜଣକ କହିଲେ, ଝିଅରେ, ଏଇ ଯେଉଁ ବଗିଚା ଦେଖୁଛୁ, ଏଇ ବଗିଚା ଭିତରକୁ ଯା ଆଉ ଗୋଟେ ସୁନ୍ଦର ଫୁଲ ତୋଳିକି ଆଣିବୁ। ଝିଅଟି କ'ଣ କଲା, ତା ପରଦିନ ସକାଳୁ ବଗିଚା ଭିତରକୁ ଗଲା, ଫୁଲକୁ ଦେଖିବାକୁ ଲାଗିଲା। ଫୁଲକୁ ଦେଖୁ ଦେଖୁ ଗୋଟେ ଫୁଲ ପାଖରେ ପହଞ୍ଚିଲା, ଯେଉଁଠି ତା ଆଖି ଲାଖିଗଲା ଭଳି ଲାଗିଲା। ତା ନଜର ଆଉ ହଟିଲାନି, କିନ୍ତୁ ତାଠାରୁ ଭଲ ଆଶାରେ ଆଗକୁ ଆଗକୁ ବଢ଼ି ଚାଲିଲା। କିଛି ବାଟ ଗଲା ପରେ ଦେଖିଲା ଆଉ ସେଭଳି ତାକୁ କୌଣସି ଫୁଲ ପସନ୍ଦ ଆସୁନାହାନ୍ତି। ଝିଅଟି କ'ଣ କଲା, ଫେରିବାକୁ ଲାଗିଲା। ଫେରୁ ଫେରୁ ଦେଖିଲା, ଯେଉଁ ଫୁଲଟି ସୁନ୍ଦର ଲାଗୁଥିଲା ତାକୁ, ସେ ଫୁଲଟିକୁ ଆଉ କିଏ ତୋଳି ନେଇଛି। ବୟସ୍କ ବ୍ୟକ୍ତି କହିଲେ, ଏହା ହିଁ ଭଲ ପାଇବାର ସତ୍ୟତା ଅଟେ। ଯାହା ଆମ ସାମ୍ନାରେ ଅଛି ତାହାର କଦର ନାହିଁ, ଆଉ ଯେବେ ଫେରି ଆସନ୍ତି ତାହା ବି ଆମ ହାତରୁ ଖସି ଯାଇଥାଏ, କାହିଁକି ନା ତାକୁ ଆଉ ଅନ୍ୟ ଜଣେ କେହି ନେଇଯାଇଥାଏ। ନିଷ୍କର୍ଷ, ଅନେକ ଆଶାରେ ଲୋକ ପାଇଥିବା ଜିନିଷଟିକୁ ବି ହରେଇ ବସେ, ଯାହା ବାସ୍ତବରେ ତାଙ୍କ ପାଇଁ ସୁନ୍ଦର ହୋଇଥାଏ। ସୁନ୍ଦରତା ବାସ୍ତବରେ ପଇସା ଦେଲେ କରିହେବ, କିନ୍ତୁ ସୁନ୍ଦର ହୃଦୟ ଥିବା ମଣିଷଟିଏ ଆପଣ କେବେ ପାଇପାରିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରିନେବେ।